ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରେ। ଆପଣମାନେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ସବୁବେଳେ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଆଉ ଆଜି ହେଉଛି ମୀନ ସଂକ୍ରାନ୍ତି। ମୁଁ ବି ସକାଳୁ ଗାଧୋଇ ଭଗବାନଙ୍କୁ ଦର୍ଶନ କରି ଆସିସାରିଲେ। ଆପଣମାନେ ବି ଯିଏ ଶୋଇଥିବେ ବି ଉଠନ୍ତୁ ଜଲ୍ଦି ଆଉ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି। ଦର୍ଶନ କଲେ, ଭଗବାନଙ୍କୁ ଶିବଙ୍କୁ ଦର୍ଶନ କଲେ ଶୁଭ ଲାଭ ହୁଏ। ଆଉ କ'ଣ କରିବା, ପ୍ରତି ଇଏ ତ କର୍ମମୟ ଜୀବନ। ସକାଳୁ ଉଠ, ନିତ୍ୟକର୍ମ ସାର, ନିଜ ନିଜ କର୍ମକ୍ଷେତ୍ରକୁ ଯାଅ। ଏଇଟା ହେଉଛି ପ୍ରତିଦିନର କାମ। ଆଉ କର୍ମ ବିନା ଆମେ କିଛି କରିପାରିବାନି। ଆଉ ଯେହେତୁ ଯଦି ପଇସା ପାଖରେ ନଥିବ, ଆମେ ଯାହା କହନ୍ତି ପାଦେ ଆଗକୁ ଆମେ ଯାଇପାରିବା ନାହିଁ, କାରଣ ବିନା ପଇସାରେ କିଛି ମିଳିବ ନାହିଁ ଏଠି ତ। ଆଉ କ'ଣ କହିବି, ପ୍ରତିଟି ମୁହୂର୍ତ୍ତକୁ ଯେତିକି ସମୟ ପାଉଛନ୍ତି ଏନ୍ଜୟ କରନ୍ତୁ। ଏମିତି ତ ଜୀବନରେ ସୁଖ ଦୁଃଖ ଲାଗି ରହିବ। ଆଉ କ'ଣ କରିବା? ଆଉ ଏହା ତ ହେଉଛି ମାନେ ଭଗବାନଙ୍କର ଆମ ପ୍ରତି ଗୋଟେ ମାନେ ପରୀକ୍ଷା ଯେ କେତେ ଦୁଃଖ ସହିପାରୁଛି, କେତେ ମାନେ କ'ଣ କରିପାରୁଛି। ସେଥିପାଇଁ ତ ଭଗବାନ ଯିଏ ସହିପାରିବ ତାକୁ ହିଁ ଅଧିକ ପ୍ରାୟ ଦୁଃଖ ଦିଅନ୍ତି। ଆଉ ମୁଁ କହୁଛି, ଭଗବାନ କହୁଛି, ଯିଏ ବି ଦୁଃଖ ଦେଉଛନ୍ତି ଭଗବାନ ତାକୁ ସେତିକି ମାନେ ଇଏ ଦିଅନ୍ତୁ, ସହିବା ପାଇଁ ଶକ୍ତି ଦିଅନ୍ତୁ। ଯିଏ ସହୁ, ଭଗବାନ ତାକୁ ତା ଦୁଃଖ ଦୂର ହଉ, ଭଗବାନ ତାକୁ ଭଲରେ ରଖନ୍ତୁ। ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ଯିଏ ବି ଯେଉଁଠି ଥାଉ ସମସ୍ତେ ଭଲ ରୁହନ୍ତୁ। ଆଉ କ'ଣ କହିବି, ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ଆଉ ସେୟାର ମଧ୍ୟ କରିବେ। ରହୁଛି, ବାଏ ବାଏ।